ସାଙ୍ଗମାନେ, ପୌରାଣିକ ମାନ୍ୟତା ଅନୁସାରେ ବିଲେଇ ରାସ୍ତା କାଟିବା ଅଶୁଭ ମାନାଯାଏ। କ'ଣ ଏହା ଆପଣଙ୍କ ଜୀବନ ପାଇଁ ଅଶୁଭ ସଂକେତ ଦେଇଥାଏ? ଆରେ, ଟିକେ କିଛି ସମୟ ରୁହ। ଓହୋ, ଏବେ ହିଁ ଏଇ ବିଲେଇକୁ ରାସ୍ତା ସାମ୍ନାକୁ ଆସିବାର ଥିଲା। ମୁଁ ଆଉ ଏକ ମିନିଟ୍ ପୂର୍ବରୁ ଆସିଥିଲେ ଏହି ଅଶୁଭ ଘଟି ନଥାନ୍ତା। ବିଲେଇ ରାସ୍ତାର ମଝିରେ ଆସିବା ହେତୁ ଆପଣମାନଙ୍କ ଭିତରୁ ବହୁତ ସାରା ଲୋକଙ୍କ ମୁଣ୍ଡରେ ଏମିତିକା ଚିନ୍ତାଧାରା ଆସିଥାଏ। ବିଲେଇ ରାସ୍ତା କାଟିବା, ବିନା କାରଣରେ ବିଲେଇ କାନ୍ଦିବା, ବିଲେଇ ଘରର ଆଖପାଖରେ ମରିଯିବା, ଏମିତିକା ଜଣା ନାହିଁ କେତେ କଥାକୁ ଆମ ଦେଶରେ ଅଶୁଭ ରୂପରେ ଦେଖାଯାଇଥାଏ। ଏଥିରୁ ବହୁତ ସାରା ଲୋକ ବିଲେଇର ରାସ୍ତା କାଟିବାକୁ ସବୁଦିନ ଭବିଷ୍ୟର ଅଶୁଭ ଘଟଣାର ସଂକେତ ମାନିଥାନ୍ତି। ସାଙ୍ଗମାନେ, କ'ଣ ସତରେ ବିଲେଇ ରାସ୍ତା କାଟିବା ଅଶୁଭ ହୋଇଥାଏ ନା ଶୁଭ ବି ହୋଇଥାଏ? କିନ୍ତୁ ଆମେ ଆପଣମାନଙ୍କୁ କହୁଛୁ କି କିଛି ସ୍ଥିତିରେ ଏହା ଅଶୁଭ ହୋଇଥାଏ ତ କିଛି ସ୍ଥିତିରେ ଶୁଭ ବି ହୋଇଥାଏ। ତ ସାଙ୍ଗମାନେ, ଆସନ୍ତୁ ଜାଣିବା ବିଲେଇର ରାସ୍ତା କାଟିବା କେବେ ଅଶୁଭ ହୋଇଥାଏ ଏବଂ ଶୁଭ ହୋଇଥାଏ। ସାଙ୍ଗମାନେ, ଆପଣମାନଙ୍କୁ ଏହା କହିବାର ଅଛି କି ବାସ୍ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓ ମାଧ୍ୟମରେ ବହୁତ ସାରା ଜ୍ଞାନବର୍ଦ୍ଧକ କଥା ଶିଖିବାକୁ ମିଳିବ। ନମସ୍କାର ସାଙ୍ଗମାନେ, ପିଙ୍କି ଓଡ଼ିଆ ଷ୍ଟୋରି ଭଏସ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଏହିପରିକା ଜ୍ଞାନବର୍ଦ୍ଧକ ଭିଡ଼ିଓକୁ ଦେଖିବାକୁ ପସନ୍ଦ କରୁଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରସ୍ତୁତି। ସାଙ୍ଗମାନେ, ଲୋକଙ୍କ ମାନିବା ଯଦି କୌଣସି ଶୁଭ କାମ ପାଇଁ ବା କୌଣସି କାମ ପାଇଁ ଘରରୁ ବାହାରିବା ସମୟରେ ଖାସ୍ କରି କଳା ବିଲେଇ ରାସ୍ତା ଆଗରେ ଚାଲିଯାଏ ତ ସଫଳତା ମିଳିବା ମୁସ୍କିଲ ଅଟେ। କିନ୍ତୁ କ'ଣ ବାସ୍ତବରେ ବିଲେଇ ରାସ୍ତା କାଟିବା ଅଶୁଭ ସଂକେତ ହୋଇଥାଏ ନା ଶୁଭ ସଂକେତ ବି ମିଳିପାରିଥାଏ? ବିଲେଇ ଘରକୁ ବାରମ୍ବାର ଆସିବା ଖରାପ ବୋଲି ମାନାଯାଇଛି, କିନ୍ତୁ ଏହା ବି ଅଛି କି ବିଲେଇ ଖରାପ ଶକ୍ତିରୁ ଲୋକଙ୍କ ରକ୍ଷା କରିଥାଏ। ସାଙ୍ଗମାନେ, ଶାସ୍ତ୍ରରେ ବିଲେଇ ସହିତ ଜଡ଼ିତ ବହୁତ ସାରା କଥା କୁହାଯାଇଛି। ବିଲେଇକୁ ଦେବୀ ଲକ୍ଷ୍ମୀଙ୍କ ଭଉଣୀ ଅଲକ୍ଷ୍ମୀର ବାହନ କୁହାଯାଇଛି। ଅଲକ୍ଷ୍ମୀ ଦରିଦ୍ରତାର ଶ୍ରେଷ୍ଠ ଦେବୀ ଅଟେ, ମାନେ ଯେଉଁଠାରେ ଦରିଦ୍ରତା ଘଟେ ସେଠାରେ ଅଲକ୍ଷ୍ମୀର ନିବାସ ହୋଇଥାଏ। ଶାସ୍ତ୍ରରେ ଅଲକ୍ଷ୍ମୀକୁ ରାହୁ ଗ୍ରହର ପ୍ରତୀକ ମାନାଯାଇଛି। ଏମିତିକା ସାଧାରଣତଃ ସମସ୍ତଙ୍କ ସହିତ ହୋଇଥିବ କି ରୋଷେଇ ଘରେ କ୍ଷୀର ରଖିଥିବା ବିଲେଇ ଚାଟି ଗଲେ। ଶାସ୍ତ୍ରରେ କୁହାଯାଇଛି, ବିଲେଇ ଯଦି ଘରେ ରଖିଥିବା କ୍ଷୀର ପିଇଯାଏ ନା ତ ସେଥିରେ ମୁହଁ ମାରିଦିଏ, ତ ଏହାର ସଂକେତ ଅଟେ କି ଆପଣଙ୍କର ଧନର ହାନି ହେବ। ଜ୍ୟୋତିଷ ଶାସ୍ତ୍ରରେ ବିଲେଇକୁ ରାହୁର ବାହନ ମନାଯାଇଛି ଏବଂ ଏହି ଗ୍ରହ ଗୋଟିଏ ରାକ୍ଷସର ସ୍ୱରୂପ ଅଟେ। ଏମିତିକା ମାନାଯାଇଥାଏ କି କୌଣସି ଲୋକର ଜୀବନରେ ରାହୁର ଆଗମନ ଅଶୁଭ ସଂକେତର କାରଣ ହୋଇଥାଏ। ରାହୁର ବାହନ ହୋଇଥିବାରୁ ବିଲେଇ ରାସ୍ତା କାଟିବାକୁ ଅଶୁଭ ମାନାଯାଇଛି। ସାଙ୍ଗମାନେ, ଏମିତିକା ମାନ୍ୟତା ଅଛି କି ରାହୁ ଯେଉଁପରି ଦୁର୍ଘଟଣାର କାରଣ ଅଟେ, ସେଥିପାଇଁ ବିଲେଇର ରାସ୍ତା କାଟିବା କୌଣସି ଦୁର୍ଘଟଣାର ସଂକେତ ଅଟେ। ଏହା କାରଣରୁ ଲୋକ ବିଲେଇ ରାସ୍ତାରେ ଆସିବା ଜୀବନର ଅଶୁଭ ସଂକେତ ମାନିଥାନ୍ତି। ବିଲେଇ ରାସ୍ତା କାଟିବା ଅଶୁଭ ଅଟେ, ବାସ୍ତବରେ ଏମିତିକା ମାନିବା ଭୁଲ ଅଟେ, କାହିଁକି ନା ବିଲେଇର ରାସ୍ତା କାଟିବାରୁ ଅଶୁଭ ହୁଏ ନାହିଁ, ଏହା ତ ହେବାକୁ ଯାଉଥିବା ଦୁର୍ଘଟଣାର ସଂକେତ ଦେଇଥାଏ। ଏମିତିରେ ଆପଣଙ୍କର ବହୁତ ସାରା ହେବାକୁ ଯାଉଥିବା କାମ ହୋଇପାରେ ନାହିଁ ଏବଂ ଆପଣଙ୍କୁ ଲାଗେ ବିଲେଇ ରାସ୍ତା କାଟିବାରୁ କାମରେ ବାଧା ଆସିଲା। ଏହି ଅନ୍ଧବିଶ୍ୱାସ ପାଇଁ ଲୋକମାନେ ସେହି ରାସ୍ତାରେ କିଛି ସମୟ ଅଟକି ଯାଇଥାନ୍ତି, ଯେଉଁ ରାସ୍ତାରେ ବିଲେଇ ରାସ୍ତା କାଟିଥାଏ। ଯଦି ବିଲେଇ ଆପଣଙ୍କ ସାମ୍ନାରୁ ବାମରୁ ଡାହାଣକୁ ଚାଲିଯାଏ ତ ଏହା ଆପଣଙ୍କ ପାଇଁ ଅଶୁଭ ସଂକେତ ହୋଇପାରେ ଏବଂ ଯଦି ବିଲେଇ ଆପଣଙ୍କ ଘରର ଦକ୍ଷିଣ ଦିଗରେ କାନ୍ଦୁଛି ତ ଏହା ବି ଆପଣଙ୍କ ପାଇଁ ଅଶୁଭ ସଂକେତ ଦେଇଥାଏ। କଳା ବିଲେଇକୁ ବହୁତ ଦେଶର ଅନ୍ଧବିଶ୍ୱାସ ସହ ଯୋଡ଼ା ଯାଇଥାଏ। ଏମିତିକା ମାନ୍ୟତା ଅଛି କି ଯେଉଁ ଘରେ କଳା ବିଲେଇର ପ୍ରବେଶ ହୋଇଥାଏ, ସେଠାରେ ନକାରାତ୍ମକ ଶକ୍ତି ବି ଆସିଯାଇଥାଏ। ବହୁତ ଜାଗାରେ କଳା ବିଲେଇକୁ ଦୁଷ୍ଟ ଆତ୍ମାର ବାହନ ବି ମନାଯାଇଛି। ଯଦି ବିଲେଇ ଘରକୁ ଆସି କାନ୍ଦିବାକୁ ଲାଗେ ତ କୌଣସି ଦୁର୍ଘଟଣାର ସଂକେତ ମାନାଯାଇଥାଏ। ଏହିପରିକା ଘରେ ବିଲେଇର ଲଢ଼େଇ ଘରର ଧନହାନିର ସଂକେତ ହୋଇଥାଏ। ଏହିପରିକା ବିଲେଇର ରାସ୍ତା କାଟିବା ମିଳାମିଶା ଜୀବନରେ ପ୍ରଭାବ ଆଣିପାରେ। ବାସ୍ତବରେ ଏହା କେବଳ ଅନ୍ଧବିଶ୍ୱାସ ବି ହୋଇପାରେ ଏବଂ ଆପଣଙ୍କ ଭବିଷ୍ୟକୁ ସୂଚିତ କରିବା ଗୋଟିଏ ସଂକେତ ବି ହୋଇପାରେ। ନମସ୍କାର ସାଙ୍ଗମାନେ, ଆଜି ପାଇଁ ଏତିକି ହିଁ ଆଶା କରିଥିଲୁ।
ଆମ ଦ୍ୱାରା ଦିଆଯାଇଥିବା ସୂଚନା ଗୁଡ଼ିକୁ ଯଦି ଭଲ ଲାଗିଥାଏ, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଏବଂ ହଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।